ସେ ମୋ ପୁଅକୁ ମାରିଛନ୍ତି ମାନେ ସିଏ ମୋତେ ମାରିବେ। ଆଉ ମୋତେ ଟଙ୍କା ଯାଚୁଛନ୍ତି, ଟଙ୍କା କିଛି ବାପା ଦରକାର।
ଆପଣଙ୍କୁ ଟଙ୍କା ଯାଚି?
ଟଙ୍କା କେତେ ଟଙ୍କା ହେଲେ ତମେ ହେବ? ଟଙ୍କା କ'ଣ ହବ? ସେ ସ୍ମାଇଲି ହସ ଖୁବ୍ ଦେଇଛି, ସେ ଖୁବ୍ ସ୍ମାଇଲି ହସ ଦେଇଛି, ସିଏ ତା ଦେହରେ ହାତ ଅଛି। ହଁ, ସେ ଯେତେବେଳେ ମୋ ପୁଅ ଶବ ଦେଖିକି ସେ ହସୁଥାନ୍ତି, ସେ କହନ୍ତି କାଇଁ କାଇଁ ବ୍ୟସ୍ତ ହଉଛନ୍ତି?
ଗୋଟେ ପ୍ରି ପ୍ଲାନ୍ କରିକି ମୋ ଭଣଜାକୁ ମାରିବା ପାଇଁ 2 ଜଣ ଝିଅଙ୍କୁ ବ୍ୟବହାର କରିଛନ୍ତି, ଉଦ୍ଧାର କରିଛନ୍ତି।
ଡିସିପି ମିଛ କହୁଛନ୍ତି?
ନିଶ୍ଚିନ୍ତ ମିଛ ମାନେ ତାର ଭିଜୁଆଲ ଆମ ପାଖରେ ଅଛି।
ଆଗରେ ହସୁଛନ୍ତି ସେ।
ଆଉ ଯୋଉ ଝିଅମାନେ
ପୁଲିସ ଯିଏ ମତେ ଆଣିକି ଆଉଛି, ତାଙ୍କର ଫୋନ ଚାଲିଛି, ସାରେ ରେକର୍ଡିଂରେ କଥା ଶୁଣାଉଛନ୍ତି ମତେ। ଏଇଟାକୁ ଆଣିକିରି ଏଥିରେ ଆମେ ଭୁଲ କଲୁ, ଅଛି ରେକର୍ଡିଂରେ, ତାଙ୍କ ରେକର୍ଡିଂରେ ଅଛି, ଆମେ ଭୁଲ କଲୁ। ଆଉ ସେ କ'ଣ କରୁଛନ୍ତି ନା କହୁଛନ୍ତି ଆଉ ମତେ ଟଙ୍କା ଯାଚୁଛନ୍ତି, ଟଙ୍କା କିଛି ବାପା ଦରକାର।
ଆପଣଙ୍କୁ ଟଙ୍କା ଯାଚି?
ଟଙ୍କା କେତେ ଟଙ୍କା ହେଲେ ତମେ ହେବ? ଟଙ୍କା କ'ଣ ହବ? ତ ଗଲା ଟଙ୍କା, ମୋର କ'ଣ କରିବି? ଯୋଉ ଲୋକ ମାରିଛନ୍ତି ମୋ ପୁଅକୁ, ତାଙ୍କୁ କହିଦିଅ ମତେ ଟିକେ ମାରିଦେବେ, ମୋର ସେତିକିରେ ଶାନ୍ତି। ଟଙ୍କା କ'ଣ କରିବି? ଆଉ ଧନ ନେଇ ବାପା କ'ଣ କରିବି?
ଟଙ୍କା କିଏ ଯାଚୁଥିଲା?
ଟଙ୍କା ପୋଲିସ ଅଫିସର ଯାଚିଲେ?
ହଁ, ମାନେ ଟଙ୍କା ମାନେ ଦେବେ ସାଡୁ।
ଦେବେ ବୋଲି କହିଲେ? ହଁ।
କହିଲେ ଟଙ୍କା।
ହସିଲା କିଏ ମ୍ୟାଡ଼ାମ?
ସେଇ ପୁଲିସ, ସେ ସ୍ମାଇଲି ହସ ଖୁବ୍ ଦେଇଛି, ଯେ ଖୁବ୍ ସ୍ମାଇଲି ହସ ଦେଇଛି, ସିଏ ତା ଦେହରେ ହାତ ଅଛି।
ଆପଣମାନଙ୍କୁ ଯେତେବେଳେ ନେଇକି ଆସିଥିଲେ?
ହଁ, ସେ ଯେତେବେଳେ ମୋ ପୁଅ ଶବ ଦେଖିକି ସେ ହସୁଥାନ୍ତି, ସେ କହନ୍ତି କାଇଁ କାଇଁ ବ୍ୟସ୍ତ ହଉଛନ୍ତି? କାହିଁକି? ସିଏ ଜାଣିଥିବ, ମୁଁ ତା ବିଷୟରେ କିଛି କହିପାରିବିନି, ସିଏ ଜାଣିଥିବ।
ଏବେ ମାଉସୀ ଆପଣ ଚାହୁଁଛନ୍ତି କ'ଣ? କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ଯୋଉମାନେ ମୋ ପୁଅକୁ ମାରିଛନ୍ତି, ମତେ ବି ସେମାନେ ମାରନ୍ତୁ ଆଉ ତାଙ୍କୁ ବି ଶାସ୍ତି ମିଳୁ।
ଆପଣଙ୍କୁ କାହିଁକି ମାରିବେ?
ଆଉ ମୁଁ ବଞ୍ଚିକି କ'ଣ କରିବି? ବଞ୍ଚିକି ମୁଁ କ'ଣ କରିବି? ମୁଁ ଆଜ୍ଞା ନିଜେ ନିଜେ ମୋର ଆତ୍ମହତ୍ୟା ମୁଁ କରିବି। ମୁଁ ପୁଣି ମୋର ପାପରେ ପାଚିତ ପୁଣି କେତେ କାହିଁ ହେବି? ସେ ମୋ ପୁଅକୁ ମାରିଛନ୍ତି ମାନେ ସିଏ ମତେ ମାରିବ। ସେ ମୋ ପୁଅକୁ ମାରିଛି, ସେ ମତେ ବି ମାରିବ।
ଡିସିପି ଆସିକି ତଦନ୍ତ କରୁଛନ୍ତି, ନ୍ୟାୟ ମାଗୁନାହାନ୍ତି ତାଙ୍କୁ? ଡିସିପି ଆସିକି
କାଇଁ?
ବଡ଼ ବଡ଼ ପୋଲିସର ଉପର ଲେବୁଲର ଅଫିସର ମାନେ ଆସିଛନ୍ତି, ତଦନ୍ତ ହେଉଛି, ଆପଣମାନଙ୍କୁ ନ୍ୟାୟ ମିଳିବ, ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଯାଇକି ତାଙ୍କ ସାଙ୍ଗରେ ପଚାରିଲେଣି, କଥା ହେଲେଣି, କୋଉ ଝିଅମାନେ ଅଭିଯୋଗ କରିଛନ୍ତି, ଘଟଣାକ୍ରମ କ'ଣ ଥିଲା?
ନା, ତା ହାତରେ କଥା
ସତ କିଏ କହୁଛି ମାଉସୀ?
ପୋଲିସ କହୁଛି ନା ଆପଣ କହୁଛନ୍ତି?
ସତ କିଏ କହୁଛି?
ସତ ଆଜ୍ଞା କେବଳ ସେ ଭିଜୁଆଲଟା କହିବ।
ଭିଜୁଆଲ ଅଛି ଆପଣଙ୍କ ପାଖରେ? ଆପଣ ଭିଜୁଆଲ ରଖିଛନ୍ତି?
ସିଏ କହିବ।
ଭିଜୁଆଲ କହିବ ସତ କେତେ, ସେ ଝିଅମାନଙ୍କୁ କୋଉ ପ୍ରକାର ଅସଦାଚରଣ ହେଇଛି, ତାଙ୍କ ପାଖରେ କିଛି ଭିଜୁଆଲ ଅଛି କି ସିଏ ଗୋଟେ ମାନେ ସଂଘବଦ୍ଧ ଭାବେ ଗୋଟେ ପ୍ରି ପ୍ଲାନ୍ କରିକି ମୋ ଭଣଜାକୁ ମାରିବା ପାଇଁ 2 ଜଣ ଝିଅଙ୍କୁ ବ୍ୟବହାର କରିଛନ୍ତି, ଏମିତି ବି ହେଇପାରେ।
କାହିଁକି କରିବେ? କାହିଁକି pre-plan?
ସେମିତି କିଛି କହିହେବନି, ସେମିତି ତ ବହୁତ ଘଟଣା ଘଟୁଛି।
ମାଉସୀ କହୁଛନ୍ତି ଜିମ୍ ମାଲିକ ତା ପଇସା ଦେଇନଥିଲା।
ନାଇଁ, ସିଏ ବର୍ତ୍ତମାନ ତାର ପରିସ୍ଥିତି ଯୋଉ ପ୍ରକାର, ସିଏ କ'ଣ କହୁଛି ନାଇଁ କିଛି ବୁଝି ହଉନି। ପୂର୍ବ ଶତ୍ରୁତା ଥାଇପାରେ କି ସେ ଝିଅମାନଙ୍କର କ'ଣ ଆଙ୍କ ପ୍ରତି କ'ଣ ପାଇଁ ସେ ପ୍ରକାର ପ୍ଲାନିଂ କଲେ। ମୋ ମତରେ ସେଇ ଯୋଉ 2 ଜଣ ଝିଅ ଏଫଆଇଆର କରିଛନ୍ତି ମୋ ଭଣଜା ନାଁରେ, ସେଇ 2 ଜଣଙ୍କ ଝିଅକୁ ଧରିଲେ ସମ୍ପୂର୍ଣ୍ଣ ସତ୍ୟ ବାହାରିବ।
ଓମ୍କୁ ମଧ୍ୟ ସେଠି କେତେ ଜଣ ପୋଲିସ ଉପସ୍ଥିତ?
ନିଶ୍ଚିନ୍ତ ଓମ୍ ବର୍ତ୍ତମାନ ପୋଲିସଙ୍କ କଷ୍ଟଡିରେ ଅଛି, ତାକୁ ବି ପଚାରିଲେ ସିଏ ପ୍ରଥମରୁ ଆ ସହିତ ଅଛି।
ଓମ୍ ଯାହା ଯୋଉ ଯିଏ ଅଛନ୍ତି ପୋଲିସ କଷ୍ଟଡିରେ, ସିଏ ଆପଣଙ୍କ ସାଙ୍ଗ, ଭଣଜାଙ୍କର ସାଙ୍ଗ?
ହଁ, ସେ ଆମର ଗୋଟେ ଗାଁର।
ଆପଣଙ୍କ ଗାଁର ସେ?
ନାଇଁ, ଆମ ଏପର୍ଯ୍ୟନ୍ତ ଆମେ ଦେଖା ହେଇନି।
ବର୍ତ୍ତମାନ ଡିସିପି କ'ଣ ଦାବି କରିବେ?
ଦାବି ଆମେ ବର୍ତ୍ତମାନ ଦାବିପତ୍ର ଲେଖୁଛୁ, ନେଇକି ଭିତରେ ଦେଲା ପରେ ଆମେ ତାଙ୍କ ସହିତ କଥା ହେବୁ।
ସେ ଘଟଣାସ୍ଥଳରେ କେତେ ଜଣ ପୁଲିସ ଅଫିସର ଉପସ୍ଥିତ ଥିଲେ?
ସେ ଭିଜୁଆଲରେ ଆଜ୍ଞା ଅଛି, ମୁଁ ଦେଖିନି ନିଜ ଆଖିରେ କାହିଁ।
ଆଜ୍ଞା, ଓମ୍କୁ ଆକ୍ରମଣ କଲେ, ଆପଣ ଓମ୍କୁ ଆକ୍ରମଣ କଲେନି?
ହଁ, ସେଇଠି ତ ଘଟଣା, ସିଏ ବି ତା ଓମ୍କୁ କାହିଁକି କରିନାହାନ୍ତି କି ଅଳ୍ପ ବାଡ଼େଇକି ଛାଡ଼ିଛନ୍ତି ସେ କଥା, କାହିଁକିନା ପୋଲିସ ବି ପହଞ୍ଚି ଯାଇଛନ୍ତି, ହୁଏତ ପୋଲିସଙ୍କ ଇଏରେ ଇଏ ରହିଯାଇଥିବ, ତାକୁ ବାଡ଼େଇଥିବେ, ଏମିତି ବି କ'ଣ ହେଇପାରେ।